ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଦିଲ୍ଲୀର ସାମାଜିକ ଓ ସାଂସ୍କୃତିକ ସଂଗଠନ ପ୍ରବାସୀ ଓଡ଼ିଆ ବିକାଶ ସମିତି ପକ୍ଷରୁ ସ୍ଥାନୀୟ ପାର୍କ ହୋଟେଲ ପରିସରରେ ଓଡ଼ିଶାରେ ପର୍ଯ୍ୟଟକଙ୍କ ସୁଯୋଗ ଓ ଆହ୍ୱାନ ସମ୍ପର୍କିତ ଏକ ରାଷ୍ଟ୍ରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି 5ଟି ଅଧିବେଶନକୁ ନେଇ ଆୟୋଜିତ ହୋଇଯାଇଥିବା ବେଳେ ରାଷ୍ଟ୍ରୀୟ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ ଓ ଏୟାର ଇଣ୍ଡିଆ ବାଣିଜ୍ୟ ବିଭାଗର ନିର୍ଦ୍ଦେଶକ ମୀନାକ୍ଷୀ ମଳିକ ପ୍ରମୁଖ ଉପସ୍ଥିତ ଥିଲେ।
The potential of air travel very high, especially a lot of connectivity now, two airports, and one is Bhubaneswar International Airport, and definitely Bhubaneswar captures the Western Odisha, Jharsuguda coastal Odisha, so Bhubaneswar captures the coastal Odisha and Jharsuguda Airport Western Odisha. So very good industrial towns are covered, all tourist places are covered. We request Air India to definitely look for India, sorry, Odisha as a destination from all states capital at least definitely.
If you remember, Odisha was one of the first states which started the Kalinga Airways, right? So now government has a Udan scheme. Under the Udan scheme, you can also fly to neighboring countries, right? And the government is going to subsidize it. So I think it depends on the entrepreneurs in Odisha to start under Udan scheme. They can restart Kalinga Airways and they can start flying to Bangkok or Phuket or to Malaysia and Singapore. So you see.
Jammu କାଶ୍ମୀରରେ ପ୍ରଥମ ଉପରାଜ୍ୟପାଳ ହେବା ପରେ ଗିରିଶ ଚନ୍ଦ୍ର ମୁର୍ମୁ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀଠାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ବେତନଟୀ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରେ ଥିବା ରାଧାନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲେଶ୍ୱର ଆନୁକୂଲ୍ୟରେ ବିଦ୍ୟାଳୟ ସ୍ତରୀୟ ସଚେତନତା ଶିବିର ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପରଶୁରାମ ଧଡ୍ଡାଙ୍କ ସହ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଅଗ୍ନିକାଣ୍ଡ ଘଟି ପୋଡ଼ି ପାଉଁଶ ହୋଇଗଲା 3ଟି ପରିବାରର 5 ବଖରା ଘର। ଗତ ଶନିବାର ଦିନ ବିଳମ୍ବିତ ରାତ୍ରିରେ ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତ ଶ୍ରୀବତ୍ସପୁର ଗ୍ରାମରେ ମୁକ୍ତିକାନ୍ତ ନାୟକ, ଛାୟାକାନ୍ତ ନାୟକ ଓ ସୂର୍ଯ୍ୟକାନ୍ତ ନାୟକଙ୍କର ଘର କୌଣସି କାରଣରୁ ନିଆଁ ଲାଗିଯାଇ 5 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଭଦ୍ରକ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସିଏଏକୁ ସମର୍ଥନ ଓ ଏନ୍ଆର୍ସି ଲାଗୁ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଭଦ୍ରକ କଲେଜ ପରିସରରୁ ଏକ ତ୍ରିରଙ୍ଗା ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ରାଲିରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଝାରସୁଗୁଡ଼ା ସେଣ୍ଟ ମେରି ଚର୍ଚ୍ଚରେ ଖ୍ରୀଷ୍ଟମାସ ଅବସରରେ ମୁଖ୍ୟ ଅତିଥି ଭାବେ S K Maharana, Father C R I pastor ପ୍ରମୁଖ ଯୋଗ ଦେଇଥିଲେ। ଉପସଭାପତି ଶିଶିର ରାଜପେଟର ଚୌହାନଙ୍କ ଆନୁକୂଲ୍ୟରେ ଡିସେବୁଲ ପିଲାମାନେ ଏଥିରେ ଅଂଶଗ୍ରହଣ କରି ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରିଥିଲେ।
झारसुगुड़ा वासी सभी वासियों को मैं क्रिसमस के उपलक्ष्य पर सबको धन्यवाद देता हूं और जहां भी यहाँ पर जो भाई बहन आए हुए हैं सबको धन्यवाद देते हैं, जो नहीं आए उनके लिए भी धन्यवाद देते हैं। हम।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଲଜ୍ଜା। 10 ବର୍ଷର ମାନସିକ ଅନଗ୍ରସର ନାବାଳିକାକୁ ଅସଦାଚରଣ କରାଯାଇଥିବା କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଗତ 19 ତାରିଖ ଦିନ ନାବାଳିକା ଜଣକ ତାଙ୍କ ଘର ପିଣ୍ଡାରେ ବସିଥିବା ସମୟରେ ଏହାର ସୁଯୋଗ ନେଇ ରାଜୁ ମଲ୍ଲିକ ନାମକ ଜଣେ ଗଦି ବ୍ୟବସାୟୀ ତାଙ୍କୁ ଅସଦାଚରଣ କରିଥିଲେ। ଏନେଇ ପୀଡ଼ିତା ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଗ୍ରାମ୍ୟ ସଭାପତି ଓ ସରପଞ୍ଚଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ତାଙ୍କ ମା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।